ପ୍ରକାଶ ପାଇସାରିଛି ଯୁକ୍ତ ଦୁଇର ପରୀକ୍ଷା ଫଳ। ତେବେ ଏ ବର୍ଷ ଆଠଗଡ଼ ଉପଖଣ୍ଡରେ ଏ ବର୍ଷ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଂଶୁମାନ ବେହେରା। ତେବେ ଆମେ ତାଙ୍କ ସହ ଅଛୁ, ସିଧାସଳଖ କଥା ହେବା, ସେ କେତେ ସମୟ ପରିଶ୍ରମ କରନ୍ତି ଏବଂ ଏଥରକ ଯେଉଁ ମାର୍କ ରଖିଛନ୍ତି, ପାଖାପାଖି 94%ରୁ ଉର୍ଦ୍ଧ୍ୱ ମାର୍କ ରଖି ସେ ଆଠଗଡ଼ ସବଡିଭିଜନରେ ନିଜର ନାଁକୁ ସର୍ବାଗ୍ରେ ଆଗରେ ରଖିଛନ୍ତି। ତେବେ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। କ'ଣ କହିବ, ଏଥରକ ଆପଣ ଯେଉଁ ଅଧିକ ମାର୍କ ରଖିଛନ୍ତି, ଆଠଗଡ଼ ସବଡିଭିଜନ ସବୁ ଆଗରେ ଅଛନ୍ତି, କେତେ ସମୟ ଆପଣ ଚେଷ୍ଟା କରନ୍ତି ଆଉ କ'ଣ ସବୁ ଆପଣ କେମିତି ପରିଶ୍ରମ କରନ୍ତି?
ଆଜ୍ଞା, ମୋର ନାମ ଅଂଶୁମାନ ବେହେରା। ଗତକାଲିର +2 ରେଜଲ୍ଟରେ ମୋର 94%ରୁ ଅଧିକ ମାର୍କ ଅଛି। ତ ଏଥିପାଇଁ ମୁଁ ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରେ। ତ ଏହା ପଛରେ ମୋର ଆର୍ପିର ସମସ୍ତ ଟିଚର୍ସଙ୍କର ବହୁତ ଯୋଗଦାନ ଥିଲା ଏବଂ ମୋର ବାପା ମାଆମାନଙ୍କର ସପୋର୍ଟ ମୋତେ ସଦାବେଳେ ହେଲ୍ପ କରିଛି। ଏଠି ଆର୍ପିରେ ସଦାବେଳେ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଷ୍ଟଡ଼ି ଆୱାର ହୁଏ। ତ ପିଲାମାନଙ୍କୁ ଟିଚର୍ ଏବଂ ସମସ୍ତେ ଗାଇଡ଼ାନ୍ସ କରନ୍ତି। ଟିଚର୍ ମାନେ ବହୁତ ହେଲ୍ପ କରନ୍ତି। ଯେଉଁ ମୁହୂର୍ତ୍ତରେ ବି ଡାଉଟ୍ ଆସିଛି, ଆମେ ଆମର ଟିଚର୍ ମାନେ ଡାଉଟ୍କୁ ସଲ୍ଭ କରିଛନ୍ତି, ଯାହାଫଳରେ ଆମକୁ ବହୁତ ହେଲ୍ପଫୁଲ୍ ହେଇଛି। ତେଣୁକରି ଏହି ସଫଳତା ପଛରେ ମୋର ଫ୍ୟାମିଲିର ବହୁତ ସପୋର୍ଟ ଏବଂ ମୋର ଟିଚର୍ମାନଙ୍କର ଯୋଗଦାନ ଥିବାରୁ ମୁଁ ଆଜି ଏହି ସଫଳତା।
ଯେହେତୁ ସମସ୍ତଙ୍କ ମନରେ ଗୋଟେ ଆଶା ଥାଏ ଯେ ଆଗାମୀ ଦିନରେ ମୁଁ ବିଭିନ୍ନ ଜିନିଷ କରିବି, ସେ ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି? ଆଗାମୀ ଦିନରେ ପାଠ ପଢ଼ି ଆଉ କ'ଣ ଲକ୍ଷ୍ୟ ରହିଛି ଆଗାମୀ ଦିନରେ?
ମୋର ମେଡ଼ିକାଲ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ ଅଛି। ତେଣୁକରି ମୁଁ ନିଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି। ଏ ନିଟ୍ ଏକ୍ଜାମ୍ ପାଇଁ ମଧ୍ୟ ଆମ ଆର୍ପିରେ ଏବେ ଏଣ୍ଟ୍ରାନ୍ସ ଫ୍ୟାକଲ୍ଟି ମଧ୍ୟ ଆରମ୍ଭ ହେଇଛି। ଏଣ୍ଟ୍ରାନ୍ସର ବି ମୁଁ କୋଚିଂ ନେଉଥିଲି। ତେଣୁକରି ଏଥିପ୍ରତି ମୋର ବୋର୍ଡ଼ରେ ବି ସ୍କୋର୍ କରିବା ପାଇଁ ମୋତେ ବହୁତ ହେଲ୍ପଫୁଲ୍ ହେଇଥିଲା। ତେଣୁକରି ଆଗାମୀ ଦିନରେ ମୁଁ ନିଟ୍ ଏକ୍ଜାମ୍ କ୍ୱାଲିଫାଏ କରି ଗୋଟେ ଡକ୍ଟର ହେବାର ସ୍ୱପ୍ନ ରଖୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଅଂଶୁମାନ ବେହେରାଙ୍କର ଇଚ୍ଛା ଅଛି ଆଗାମୀ ଦିନରେ ସେ ନିଜକୁ ଡକ୍ଟର ବୋଲି କରିବା ପାଇଁ ଇଚ୍ଛା ଅଛି। ତେବେ ତାଙ୍କ ସହ ଆମେ ତ ବାପା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ପୁଅ କେତେ ସମୟ ପରିଶ୍ରମ କରେ, ଏ ଯେଉଁ ସଫଳତା ଆଜି ପାଇଛି, ଆପଣ କେତେ ଖୁସି ଅଛନ୍ତି ତାକୁ ନେଇ?
ସର୍ବପ୍ରଥମେ ମୁଁ ଓଟିଭି ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଉଛି। ଆମର ପୁଅ ଏଠି ସଫଳ ହୋଇଥିବାରୁ ଆର୍ପି ରେସିଡେନ୍ସିଆଲ କଲେଜରେ ଟିଚରମାନଙ୍କର ଏବଂ ତା ପରିଶ୍ରମର ଫଳ ସେ ପାଇଛି। ସେ 8ରୁ 10 ଘଣ୍ଟା ପରିଶ୍ରମ କରେ ଏବଂ ଏଠି ଯେଉଁ ଟିଚରମାନେ ଅଛନ୍ତି, ଯେଉଁ ସାର୍ମାନେ ଅଛନ୍ତି, ସେମାନଙ୍କର ଅଧ୍ୟାପନା ଦେବାର ଶୈଳୀ ଅତି ଉଚ୍ଚକୋଟୀର। ସେମାନେ ପିଲାଙ୍କ ପ୍ରତି ପୁରା ନିଜ ପ୍ୟାରେଣ୍ଟସ୍ ଭଳି ଲାଗିଛନ୍ତି। ଦିନ ରାତି ସେମାନଙ୍କୁ ପରିଶ୍ରମ କରି ପ୍ରଥମ ଥର ପାଇଁ ଏତେ ବଡ଼ ସଫଳତା ପାଇଛନ୍ତି। ତେଣୁ ଅଂଶୁମାନ ପାଇଥିବାରୁ ମୁଁ ବହୁତ ଖୁସି ଅଛି। ତାର ଆଗାମୀ ଭବିଷ୍ୟତରେ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି। ଭଗବାନଙ୍କୁ ମୁଁ ନିବେଦନ କରୁଛି, ପିଲାଟି କେମିତି ସକ୍ସେସ୍ ହେଉ।
ଯେହେତୁ ଆପଣ ଜଣେ ଗାର୍ଡ଼ିଆନ୍, ଯେ ଅନ୍ୟ ପିଲାମାନଙ୍କୁ କ'ଣ ସବୁ କହିବେ, ଯେମିତି କେତେ ସମୟ ସେମାନେ ପରିଶ୍ରମ କଲେ ଆଗାମୀ ଦିନରେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ, ସେ ନେଇ କ'ଣ କହିବେ, ବାର୍ତ୍ତା ରଖିବେ?
ମୁଁ ଅନ୍ୟ ପିଲାମାନଙ୍କ ପାଇଁ ଏତିକି କହୁଛି, ପରିଶ୍ରମୀ ହୁଅନ୍ତୁ। ଯାହା ଡାଉଟ୍ ସେମାନଙ୍କର ରହୁଛି, ଏଠି ଯେଉଁ ଫ୍ୟାକଲ୍ଟି ଅଛନ୍ତି, ଯେଉଁ ସାର୍ମାନେ ଅଛନ୍ତି, ସେମାନଙ୍କୁ ବାରମ୍ବାର ପଚାରନ୍ତୁ। ସେମାନେ ବହୁତ ସପୋର୍ଟିଭ୍, କୋଅପରେଟିଭ୍। ସେମାନେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପିଲାମାନଙ୍କୁ ଅଛନ୍ତି। ସେମାନଙ୍କୁ, ଟିଚରମାନଙ୍କୁ ଏଠି ସେମାନେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ ଏବଂ ସାର୍ମାନଙ୍କ ସହିତ ଯୋଗାଯୋଗ ରଖନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ।
ନିଶ୍ଚିତ ଭାବେ ଅଂଶୁମାନ ବେହେରାଙ୍କ ବାପାଙ୍କଠୁ ଶୁଣୁଥିଲେ କେମିତି ପିଲାମାନେ ଆଗକୁ ବଢ଼ିବେ, ସେ ନେଇ ସେ ସୁନ୍ଦର ବାର୍ତ୍ତା ରଖୁଥିଲେ। ତ ଆମ ସହିତ ଅଛନ୍ତି କଲେଜର ଯେ ପ୍ରିନ୍ସିପାଲ୍, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ଯେମିତି ଏ କଲେଜରେ ଆପଣ ତ ପ୍ରିନ୍ସିପାଲ୍ ଅଛନ୍ତି, ବହୁ ପିଲାଙ୍କୁ ଦେଖିଛନ୍ତି, ବହୁତ ପିଲାଙ୍କୁ ଆପଣ ଗଢ଼ିଛନ୍ତି। ତେବେ ଏଇ ଯେଉଁ ପିଲା ଅଂଶୁମାନ ବେହେରା ଏଥରକ ଆଠଗଡ଼ ସବଡିଭିଜନରେ ପ୍ରଥମ ସ୍ଥାନ ଅଧିକାର କରିଛି, କେମିତି ଖୁସି ଲାଗୁଛି, ଏ କଲେଜ ପାଇଁ ନାଁ ରଖିଛି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ଏ ବର୍ଷର ରେଜଲ୍ଟ ଆମକୁ ବହୁତ ଖୁସି ଦେଇଛି, ବହୁତ ଗୌରବ ଆଣିଦେଇଛି। ଆମର ଏ ବର୍ଷ ଅଂଶୁମାନ ଆମର ଯିଏକି ଟପ୍ପର ହେଇଛନ୍ତି ଆମ କଲେଜରେ, ସିଏ ଆଠଗଡ଼ ସବ୍ ଡିଭିଜନରେ ହାଇ ସ୍କୋର ରଖିଛନ୍ତି, 568 ମାର୍କ ସ୍କୋର କରିଛନ୍ତି। ତାମାନେ ତାଙ୍କୁ ନେଇକି ଆମେ ବହୁତ ଗୌରବାନ୍ୱିତ, କାହିଁକିନା ଆମର ବର୍ତ୍ତମାନ 90%ରେ କିଛି ପିଲା ଆଗରୁ ଯାଇଛନ୍ତି, ବଟ୍ ଏ ବର୍ଷ ଏକାଥରେ ଚାରି ଚାରିଟି ପିଲା 90% ସ୍କୋର କଲେ। ତେଣୁ ଏଇଟା ଆମ ପାଇଁ ବହୁତ ମାନେ ଗୌରବର ବିଷୟ। ଆଉ ଅଂଶୁମାନ ଏ ବର୍ଷ ଆମର ସବ୍ ଡିଭିଜନରେ ହାଇ ସ୍କୋର କରିକି ବହୁତ ଗୌରବ ଆଣିଦେଇଛନ୍ତି ଆମ ଅନୁଷ୍ଠାନକୁ।
ସାର୍, ଏଇ ଯେଉଁ କଥା ରହିଛି ଅଂଶୁମାନ ବେହେରା, ତା ପାଇଁ ଟିଚରମାନଙ୍କୁ କ'ଣ ସବୁ ପରିଶ୍ରମ କରିବା ପାଇଁ ପଡ଼ିଥିଲା?
ଆଜ୍ଞା, ଆମର ଏଠି ତ ଥିଓରି କ୍ଲାସେସ୍ ଚାଲେ, ମଝିରେ ପ୍ରାକ୍ଟିକାଲ୍ସ ବି ହୁଏ ପିଲାମାନଙ୍କର। ଏଇଟା ତ ଷ୍ଟାଣ୍ଡାର୍ଡ଼ ଆମର କ୍ଲାସେସ୍ ଚାଲେ। ତାପରେ ଇଭିନିଂ ଟାଇମ୍ରେ ପିଲାମାନଙ୍କର ଷ୍ଟଡ଼ି ଆୱାର ହୁଏ। ଷ୍ଟଡ଼ି ଆୱାର ମାନେ ତା ଦେହରେ ପିଲାମାନେ ପଢ଼ିବେ, ଯାହା ଡାଉଟ୍ସ ହେବ ତାକୁ କ୍ଲିୟର କରିବେ। ଆଉ ଆମର ଟିଚର୍ସ ମାନେ ସଦାବେଳେ ସେଠି ଆଭେଲେବଲ୍ ଥାନ୍ତି। ଯାହା ଡାଉଟ୍ ରହିଲା, ଇଭେନ୍ ସେମାନେ କିଛି ଟାସ୍କ ବି ଦିଅନ୍ତି, ପିଲାମାନେ କରିଦିଅନ୍ତି। ଅଂଶୁମାନ, ଆମର ଅଂଶୁମାନ ଭଳିଆ ପିଲା ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି, ତାଙ୍କର ବି ଗୋଟେ ସ୍ପେଶାଲ୍ ଇଫୋର୍ଟ ଥାଏ। କ'ଣ ନା ଏମାନେ ନିଜ ଭିତରେ କୌଣସି ଡାଉଟ୍ ରହିବାକୁ ଦିଅନ୍ତିନି, ସେମାନେ ଟିଚର୍ସମାନଙ୍କ ପଛରେ ପଡ଼ିଥାନ୍ତି। ମୁଁ ସେଥିପାଇଁ ସବୁ ପିଲାଙ୍କୁ କହେ କି ସଦାବେଳେ ଟିଚରମାନଙ୍କ ପଛରେ ପଡ଼ିଯାଅ, କି ତୁମର ଯଦି କିଛି ଡାଉଟ୍ ଅଛି, ଯେପର୍ଯ୍ୟନ୍ତ ଯାଏଁ କ୍ଲିୟର ନ ହେଇଛି, ସାର୍ଙ୍କୁ ପଚାରନ୍ତୁ। ଆମର ଟିଚର୍ସ ମାନେ ଏଠି ବହୁତ କୋଅପରେଟିଭ୍, ବହୁତ ସପୋର୍ଟିଭ୍। ସେମାନେ ପିଲାଟି 100 ଥର ପଚାରିଲେ ବି ତାକୁ 100 ଥର ମାନେ ତାକୁ ଜବାବ ଦେବେ, ବିରକ୍ତ ହେବେନି। ଆଉ ଇଏ ତାର ମାନେ ଫାଇଦା ନେଇଛନ୍ତି ପୁରା ଭୁଲ।
ଫୁଲ୍ ଫାଇଦା ନେଇଛନ୍ତି ଆଉ ସଫଳ ହୋଇଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରିନ୍ସିପାଲଙ୍କଠୁ, ଅଂଶୁମାନ ବେହେରା ଯିଏକି ସର୍ବାଧିକ ମାର୍କ ରଖି ଆଠଗଡ଼ ସବଡିଭିଜନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ମିଠା ଖୁଆଇ ଏବଂ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ବଡ଼ମ୍ବା ସର୍ବେଶ୍ୱର ସାଇଁ, ଓଟିଭି।